ପାଖେଇ ଆସୁଛି ନିର୍ବାଚନ। କ'ଣ ରହିଛି ନିର୍ବାଚନୀ ମାହୋଲ? ଭୋଟର ମାଗିବେ ନେତାଙ୍କୁ 5 ବର୍ଷର ହିସାବ। ଆଜି ବାଟେ ଘାଟେ ସେଇ ଭୋଟରଙ୍କୁ ମିଶିବା ଓ ତାଙ୍କ ମତ ଜାଣିବା। ତାହେଲେ ଡେରି କାହିଁକି, ଆସନ୍ତୁ ଯିବା। ମା, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଯେ ସରକାର ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, SHG ଗ୍ରୁପର ମାଆମାନଙ୍କୁ ବହୁତ ପ୍ରକାରର ପ୍ରାଧାନ୍ୟ ଦେଉଛନ୍ତି, ତ ଆପଣଙ୍କୁ ସରକାର କ'ଣ କ'ଣ ସାହାଯ୍ୟ ଦେଇଛନ୍ତି?
ଏଇ ସ୍କୁଲରେ ରୋଷେଇ କରୁଛୁ। ଆମକୁ 1400 ଟଙ୍କା ଦରମା ମିଳୁଛି। 1400 ଟଙ୍କାରେ ହେଉନି, ହେଲେ ବି ଆମେ ସାହାଯ୍ୟ କରୁଛୁ, ପିଲାମାନଙ୍କୁ ଖାଇବା ପାଇଁ ଦେଉଛୁ।
और दादा, कैसे हो दादा?
हाँ, ठीक है।
और काम कैसा चल रहा है?
काम है, ईटा काम चल रहा है बाबू।
गवर्नमेंट का तरफ से आपको क्या क्या बेनिफिट मिला है?
क्या, पेंशन मिल रहा है और वो चावल मिल रहा है और घर मिला है अभी।
आप जानते हैं कि नहीं, अभी इलेक्शन है, तो आप कैसा गवर्नमेंट चॉइस करेंगे?
दूसरा चेंज होगा ना बाबू।
क्यों, आपको तो सब गवर्नमेंट दिए हैं, आपको तो किराया, आपका तो मकान दिए हैं, चावल दिए हैं, पेंशन दिए हैं, तो क्यों आप दूसरा गवर्नमेंट चेंज करेंगे?
हाँ, वही जैसा अभी चलता है वही तो चलाएंगे और।
कैसा चल रहा है काम?
बने चलता है काम।
और मैं गवर्नमेंट का तरफ से क्या क्या मिला है आपको अभी तक?
पेंशन मिला थे बाबू और चाउल और इंदिरा आवास घर।
हाँ, तो आप बहुत खुश है?
खुश है।
2024 ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, ତ କ'ଣ କହିବେ, କିଭଳି ସରକାର ହେବା ଦରକାର ଆଉ ବର୍ତ୍ତମାନର ସରକାର କିଭଳି ଅଛି?
କୌଣସି ଧର୍ମ ନାହିଁ, ଜାତି ନାହିଁ, କୌଣସି ପ୍ରକାର ଭେଦଭାବ ନଥାଇ ଯେଉଁ ପ୍ରକାର କର୍ମ ଚାଲିଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ, ମନ୍ଦିର ଠାରୁ ମସଜିଦ ଠାରୁ ଧରିକି ରୋଡ଼, ରାସ୍ତା, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଯେଉଁ 5T ସଚିବଙ୍କର ଯେଉଁ ପ୍ରକାର ଦିନ ରାତି ପରିଶ୍ରମ କରୁଛନ୍ତି, ତେଣୁ ସେଇଟା କାହା ସହିତ ବର୍ତ୍ତମାନ ସୁଦ୍ଧା ଯେତେ ସରକାର ଆସିଛନ୍ତି ସେଇଟା ତୁଳନୀୟ ନୁହେଁ।
ଜଣେ ଭାଇ ବସୁଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କହିବେ, ଏ ବର୍ଷ ରାଜନୈତିକ ମାହୋଲ କେମିତି ଅଛି?
ରାଜନୈତିକ ମାହୋଲ ତ ମାନେ ଭଲ ଅଛି। ସରକାର ହେଉଛି ଗରିବ ଦୁଃଖୀକୁ ଦେଖୁନାହାନ୍ତି, ଧନୀ ମନ୍ଦକୁ ଦେଖୁଛନ୍ତି। ସରକାର ଏକା ଗରିବ ଗରିବ ରହିଯାଉଛନ୍ତି, ଧନୀ ଧନୀ ରହିଯାଉଛନ୍ତି।
2024 ଯେଉଁ ଇଲେକ୍ସନ ଆସୁଛି, ତାକୁ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି?
ଦେଖିବା, ଆମର ନେଇକି ଯେଉଁଟା ଏବେ ସରକାର ତାଙ୍କର ଭଲ ପୋଜିସନ୍ ରହିଲେ ତ ତାଙ୍କୁ ଏକା ଆମ ସରକାର ବନେଇବ।
ଭାଇ, କ'ଣ କହିବେ? ଭାଇ, ଆପଣ କେମିତି ଅଛନ୍ତି? ଆପଣ ସାଇକେଲ ଆମେ ଦେଖିବାକୁ ପାଉଛୁ, କେତେ ଖୁସି ଅଛନ୍ତି? ଆପଣଙ୍କୁ ସବୁ ପ୍ରକାର ସରକାରୀ ଯୋଜନା ମିଳିଛି କି ନାହିଁ?
ନାଇଁ ଭାଇନା, ଖାଲି ଗୋଟେ ଠେଲା ଗୋଟେ ମିଳିଛି, ଆହୁରି ପେନସନ୍ ଗୋଟେ 500 ଟଙ୍କା ଭତ୍ତା ମିଳୁଛି, ଆହୁରି 5 କିଲୋ ଚାଉଳ ମିଳୁଛି। ଆମର ପରିବାର ଦୁଇ ପରିବାର କରୁଛୁ, ତାକୁ ବି ଗୋଟେ ଭତ୍ତା ମିଳିଲେ ହେତା, ମାଇକିନା ବି ଭତ୍ତା ମିଳିଲେ ହେତା। ତାକୁ ସେଇଟା ବି କହି କହି ଥାକିଗଲି। ପଞ୍ଚାୟତରେ କହିଲି, ବ୍ଲକରେ କହିଲି, ହେଲେ ଘର ପାଇଁ ବି ଲଢ଼ିଲି, ସେ ପଞ୍ଚାୟତରେ ଗଲି, ବ୍ଲକରେ ଗଲି, ଘର ବି ମିଳିଲା ନାହିଁ।
ତମ ପାଇଁ ତ ଗୋଟେ ଖୁସି ଖବର ମିଳିଲା ସରକାର ପାଖରୁ, କଳା ବହି ଉଚ୍ଛେଦ ହେଲା। କଳା ବହିକୁ ନେଇକି ତମେ କେତେ ଟେନସନରେ ଥିଲ ଆଉ କେତେ ଏବେ ଖୁସିରେ ଅଛ?
ଏବେ ଖୁସିରେ ଅଛି ପୁରା। ଘର ଦେଲା, ସବୁ ଦେଲା, ଭଲ ଅଛି ଏବେ।
ମାଉସୀ, ସକାଳୁ ସକାଳୁ ତ ଆରମ୍ଭ କରିଦେଇଛ କାମ। କେମିତି ଚାଲିଛି କାମ? ସରକାରୀ ସାହାଯ୍ୟ କେମିତି ମିଳୁଛି ଆଉ କେମିତି ବଞ୍ଚୁଛ ତମେ?
ସରକାର ସାହାଯ୍ୟ ନେଇବେ ଆମକେ ବୋଲଲେ କେମିତି ନେଇ, ଆମେ ତ ସରକାର ଲୋକ, ଆମକେ କିଛି ସାହାଯ୍ୟ ନାଇଁ ଦେ, ଆମେ କାମ କରବୁ। ଆମର କାମ କରଲାଟା ବି ତ ଆମକେ କୁଲି ଭୂତିର ହେତକି ନିକର୍ସିଛେ, ଖୁବେ ତ ନାଇଁ ହେ।
ଆଚ୍ଛା, ତମେ ଆପ୍ଲାଏ କରିଛ କି ନାହିଁ? ଆଜିକାଲି ତ ଆଧୁନିକ ଜିନିଷ ବାହାରିଲାଣି, ଯନ୍ତ୍ରପାତି ବାହାରିଲାଣି, ସେଥିପାଇଁ ତମେ ଆବେଦନ କରିଛ କି ନାହିଁ?
ସେଟା ଦେଲୁ, ଦୁଇ ହାର ଲେଖିକରି ଦେଲାକୁ ବି ତ ଆଇଲା ନାଇଁ। ଆସିଲେ ତ ହାଇ ନେତା ମନ୍ତ୍ରୀ କହିଲେ ବି କାହାକୁ କରିଦେବେ, କାହାକୁ ନାଇଁ, ଆମକୁ କହିଲେ ବି କରବେ ନାଇଁ।
ଏବେ ଆଉ କିଛି ଦିନ ଗଲେ ନିର୍ବାଚନ ଆସିବ, ଇଲେକ୍ସନ ଆସିବ, ତ ତମେ କେମିତି ଲୋକ ଭୋଟ ଦେବ ଭାବୁଛ?
ଯୋନ୍ ଆମକୁ ସାହାଯ୍ୟ କରସି ତାକୁ ଆମେ ଭୋଟ ଦେବୁ।
ବାଟେଘାଟରେ ବିଭିନ୍ନ ଲୋକଙ୍କୁ ଭେଟିଲୁ, ସେମାନଙ୍କ ମନର କଥା ବି ଶୁଣିଲୁ। ଅପେକ୍ଷା ଆଗାମୀ ନିର୍ବାଚନରେ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ରହିବ କ'ଣ।